ସ୍ତରରେ ପରୀକ୍ଷା ଦୁର୍ନୀତି ପାଇଁ ଦାୟୀ କିଏ? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି କି ସରକାର? ଦୀର୍ଘ ଦିନର ଏ ସମସ୍ୟାକୁ ଦୂର କରିପାରିବେ କି ମୋହନ ସରକାର? ସରକାରୀ ସ୍ତରରେ ହେଉଥିବା ପରୀକ୍ଷାରେ ଦିନକୁ ଦିନ ଦୁର୍ନୀତି ବଢ଼ିବାରେ ଲାଗିଛି। ଓଏସ୍ଏସ୍ସି ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ପରୀକ୍ଷାର୍ଥୀ। ଓଏସ୍ଏସ୍ସି ପରୀକ୍ଷାଗୁଡ଼ିକରେ ଅନିୟମିତତା ଅଭିଯୋଗରେ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଧାରଣାରେ ବସିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଆର୍ଆଇ, ଏଆର୍ଆଇ, ଅମିନ ତଥା ଆଇସିଡିସି ଭଳି ପରୀକ୍ଷାକୁ ବାତିଲ କରିବାକୁ ସେମାନେ ଦାବି କରିଛନ୍ତି। OSSC black listed IT company ସହାୟତାରେ ବିଭିନ୍ନ ପରୀକ୍ଷା ପରିଚାଳନା କରୁଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। 2024ରେ ହୋଇଥିବା ଆର୍ଆଇ, ଏଆର୍ଆଇ ପରୀକ୍ଷାରେ ବ୍ୟାପକ ତ୍ରୁଟି ରହିଥିବା ସେମାନେ କହିଛନ୍ତି। ଏହା ସହ ଟଙ୍କା ନେଇ ବିଭିନ୍ନ ଚାକିରି କାରବାର କରାଯାଉଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ।
ଶୁଣୁନାହାନ୍ତି। ନବୀନ ସରକାର କରପସନରେ ପୁରା ବୁଡ଼ିକି ଅଛନ୍ତି। ନବୀନ ସରକାର 24 ବର୍ଷ ରହିକି ବୁଡ଼ିକି ରହିଲେ। ତମେ 24 ମାସ ହେଇନି ତ ବୁଡ଼ିଗଲ। ନବୀନ ସରକାର ତମ ଭିତରେ କ'ଣ ଡିଫରେନ୍ସ ରହିଲା? ହଁ, କରପସନ ଯଦି ନ କରିଛନ୍ତି, ପିଲା 15 ଦିନ ପୂର୍ବରୁ OSSSC chairman ଆଗରେ ଯାଇକି କହିଲେ। ଚେୟାରମ୍ୟାନ ସାର୍ କ'ଣ କହିଲେ? ତମେ ସୁପ୍ରିମକୋର୍ଟ ଯା, ହାଇକୋର୍ଟ ଯା, ଯୋଉ ପ୍ରାଇମ ମିନିଷ୍ଟର, କୋଉ ଚିଫ ମିନିଷ୍ଟର, କୁଆଡ଼େ ଯାଉଛ ଯା, କ'ଣ ମୋର କରିବ ଦେଖିବା। ଏତେ ଯୋଉ ନିର୍ବିକାର ମାନେ ନିରାକାର ଭିତରେ କହୁଛନ୍ତି, ସେ କାହାର ଛତ୍ର ଛାୟା ତଳେ କହୁଛନ୍ତି କୁହନ୍ତୁ? ଯଦି ଆପଣ ସତରେ ଅଛନ୍ତି, ଯଦି ଆପଣ କରପସନ କରିନାହାନ୍ତି, ପିଲାମାନେ ଆମର ଆସି ଏତେ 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 କଥା ହେଲେଣି। ମୁଖ୍ୟମନ୍ତ୍ରୀ ଯାଇକି ଦିଲ୍ଲୀରେ ବସିଛନ୍ତି, ଦିଲ୍ଲୀରେ ବସିଛନ୍ତି। କୁହନ୍ତୁ ତାହେଲେ ଆମେ କ'ଣ କରିବୁ? ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ। ଅନିୟମିତତା କିଚେନ ରୁମ୍ରେ, କୋଉଠି ମାଲ ଗୋଦାମରେ, ଏମିତି ଜାଗାରେ ପରୀକ୍ଷା ହୁଏ? ପରୀକ୍ଷା ଏମିତି ହୁଏ? ଆଜି ଯଦି ପୂର୍ବ ସରକାର ହେଇଥାନ୍ତା, ତାହେଲେ ସେମାନେ ବିଜେପି ବାଲା କେତେ କଥା କରିଥାନ୍ତେ। ତାହେଲେ ଗଲେ କୁଆଡ଼େ ସରକାର? ଗଲେ କୁଆଡ଼େ? କ'ଣ ଆଉ ସରକାର ଯିଏ ରହିଲେ, ଆଉ କିଏ ରହିଲେ? ସରକାର ତ ବିଜେପିରେ ଅଛନ୍ତି ନା। ତ ବର୍ତ୍ତମାନ ସରକାର ଆମେ ମୋହନ, ଆମର କାରଣ ନବୀନ ସରକାର ଲୋକଙ୍କ ପାଖକୁ ଆସୁନଥିଲେ। ମୋହନ ସରକାର ଆମ ଲୋକଙ୍କ ସରକାର। ଲୋକଙ୍କ ସରକାର ଗଲେ କୁଆଡ଼େ? ଆମ ପାଖକୁ ଆସୁନାହାନ୍ତି କ'ଣ ପାଇଁ? ହଁ, ଯାଇଥିଲୁ।
ବିଭ୍ରାଟରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ପରୀକ୍ଷାର୍ଥୀମାନେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଦୃଢ଼ ଚେତାବନୀ ଦେଇଛନ୍ତି। ଅକ୍ଟୋବର 1 ତାରିଖରେ ଓଏସ୍ଏସ୍ସି ହୋଇଥିବା ଆର୍ଆଇ, ଏଆର୍ଆଇ ପରୀକ୍ଷାରେ କିଛି ସେଣ୍ଟରରେ ଇଣ୍ଟରନେଟ୍ କାମ କରୁନଥିବା ଅନେକ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇପାରିନଥିଲେ, ଯାହାକୁ ନେଇ ପରୀକ୍ଷାର୍ଥୀମାନେ ଦୃଢ଼ ଅସନ୍ତୋଷ ପ୍ରକାଶ କରିଥିଲେ। କେବଳ ବିଜେପି ସରକାର ନୁହେଁ, ଦୀର୍ଘ ଦିନ ହେବ ରାଜ୍ୟରେ ଏ ସମସ୍ୟା ଲାଗି ରହିଛି। ରାଜ୍ୟରେ ପରୀକ୍ଷା କ୍ଷେତ୍ରରେ ଏପରି ସମସ୍ୟା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ନଷ୍ଟ ହେଉଛି। ଉଭୟ ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ସରକାର କେତେ ଦୃଷ୍ଟି ଦେଉଛନ୍ତି, କେତେ ଦୂର ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ହେଉଛି, ତାହା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ରାଜନୀତି ମଧ୍ୟ ବେଶ୍ ସରଗରମ ହୋଇଛି। ତେବେ ଦେଖିବା ବାକି ରହିଲା ଛାତ୍ରଛାତ୍ରୀଙ୍କ ଏହି ସମସ୍ୟାର ସମାଧାନ କେବେ ହେଉଛି।